ମାଲଟା ପିଆ ହବ କି ନାହିଁ? Welcome to my blog. ବ୍ଲଗ୍ଟି ଆଜି ମୁଁ ବହୁତ ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି। ଆପଣ ଦେଖୁଥିବେ, ସେମାନେ ମୋ ଦିଦି ହେରିକା ସବୁ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି, ମାନେ ଇଣ୍ଟ୍ରୋଡ୍ୟୁସ୍ ଦେଇ ଦେଇଥିଲେ। ମୁଁ ଏବେ ଜଷ୍ଟ ଗାଧେଇକି ଖାଇକି ଥଣ୍ଡା ପୁରା ଦେହ ଧରା ଖରାପ ହେଇଯାଇଛି ଟ୍ରିପ୍ରୁ ଆସିକି। ମୁଁ ତ ବ୍ଲଗ୍ ଅପଲୋଡ଼ କଲାବେଳକୁ ଆପଣଙ୍କୁ କିଛି ରେସ୍ପନ୍ସ ଦେଉନାହାନ୍ତି। କେଉଁମାନେ ଦେଖୁଛନ୍ତି, କେଉଁମାନେ ଦେଖୁନାହାନ୍ତି, ସେମାନେ ମୁଁ ତ ଜାଣିପାରୁଛି କେଉଁମାନେ ଦେଖୁଛନ୍ତି, କିନ୍ତୁ ଆପଣମାନେ କମେଣ୍ଟ ଟିକେ ଦେଲେ ମୁଁ ଜାଣିପାରିବି ପର୍ସନାଲି। ଯେଉଁମାନେ ମୋତେ ଲାଇକ୍ କରନ୍ତି, ମାନେ ପସନ୍ଦ କରନ୍ତି, ସେମାନେ ବି ଦେଖୁଛନ୍ତି, କିଛି କହୁନାହାନ୍ତି। ଯେଉଁମାନେ ମୋତେ ପସନ୍ଦ କରନ୍ତିନି, ସେମାନେ ବି ଦେଖୁଛନ୍ତି, କିନ୍ତୁ ସେମାନେ ଲାଇକ୍ କମେଣ୍ଟ କିଛି କରୁନାହାନ୍ତି, ସବସ୍କ୍ରାଇବ୍ ତ କରିନଥିବେ ମେ ବି। ବଟ୍ ଛାଡ଼ନ୍ତୁ ସେ କଥା। ସେ କଥା ଆମେ କଥା ହେଇକି, ଫାଲତୁ କଥା ବିଷୟରେ କଥା ହେଇକି ଆମର କିଛି ଟାଇମ୍ ଲଷ୍ଟ ହିଁ ହେବ। ଆଜି ଜେଜେମାଙ୍କ ଶ୍ରାଦ୍ଧ। ତ ଆପଣଙ୍କୁ ମୁଁ ଜେଜେଙ୍କ ଶ୍ରାଦ୍ଧ ଦେଖେଇଥିଲି। ଦେନ୍ ତା ମାସେ ପରେ ଆମ ଜେଜେମାଙ୍କ ଶ୍ରାଦ୍ଧ। ଶ୍ରାଦ୍ଧ ପରେ, ମାନେ ଶ୍ରାଦ୍ଧ ଆଜି ହେଉଛି। ମୁଁ ଜଷ୍ଟ ଏଇ ବ୍ରେକଫାଷ୍ଟ କରିକି ହିଁ ଆସିଲି। ମିନିମମ୍ 10ଟା ଖଣ୍ଡ ବାଜିଲାଣି। ଗାଧେଇ ଖାଇକି ସବୁ ଆସିକି କାମ ସାରିକି ନିମନ୍ତ୍ରଣ ଫିମନ୍ତ୍ରଣ ସବୁ ଦେଇକି ମୁଁ କାମଟା ପୁରା ସାରି ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଆପଣ ତ ସତ୍ସଙ୍ଗ ମୋ ବ୍ଲଗ୍ରୁ ଦେଖିଥିବେ, ସତ୍ସଙ୍ଗଟା କେମିତି କ'ଣ ହୁଏ, ସତ୍ସଙ୍ଗ ଜୟଗୁରୁ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆମର ସତ୍ସଙ୍ଗଟା ହେଇଛି। ଏବେ ଷ୍ଟାର୍ଟ ହେଇଗଲାଣି, ଖାଇବା ପାଇଁ ପ୍ରିପାରେସନ୍ ଆସିଗଲାଣି। ସବୁ ଗେଷ୍ଟ ବି ଆସୁଛନ୍ତି। ଆପଣଙ୍କୁ ଆରଥର ଯେମିତି କହିଥିଲି, ସବୁ ବଡ଼ ବଡ଼ ଗେଷ୍ଟ ଆସିଥିଲେ, ଏଥର ବି ସେମିତି ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯେମିତି ଆର ବ୍ଲଗ୍ରେ ମୋତେ ଯେମିତି ଭଲ ପାଇବା ତ ଦେଇନଥିଲେ, ମୁଁ ଆଶା କରୁଛି ଏଇ ବ୍ଲଗ୍ରେ ମୋତେ ଭଲ ପାଇବାଟା ସେତିକି ଦେବେ। ମୁଁ ଭାବିଥିଲି ଯେ ମୁଁ ବ୍ଲଗ୍ଟା କରିବିନି, କ'ଣ ପାଇଁ ନା ସେମିତି ରେସ୍ପନ୍ସ ଆସୁନି ବ୍ଲଗ୍ରୁ। ମୁଁ ଭାବୁଥିଲି ବ୍ଲଗ୍ଟା ଆଉ କରିବିନି, ସତରେ ମୁଁ ସେଇଆ ଭାବୁଥିଲି ଯେ ମୁଁ ଆଉ ସେମିତି କରିବିନି, କାରଣ ସେମିତି ରେସ୍ପନ୍ସ ମୋ କତିକି ଏମିତି ଆସୁନଥିଲା, ବୁଝୁଛନ୍ତି? ରେସ୍ପନ୍ସ ମୁଁ ସେମିତି କିଛି ଆସିଲାନି, ମାନେ ସେମିତି ରେସ୍ପନ୍ସ ଆସୁନାହିଁ। ତ ମୁଁ ଭାବିଲି ମିନି ବ୍ଲଗ୍ କରିବା ପାଇଁ କି ଅଲଗା କଣ୍ଟେଣ୍ଟ କ'ଣ କରିବା ପାଇଁ, ବଟ୍ ମନ ବୁଝିଲାନି, ଦେ କରିଦେବା ଭାବିଲି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋ ସହିତ ଯୋଡ଼ିକି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଇଛି, କ'ଣ କେମିତି ହେଉଛି ପ୍ରୋଗ୍ରାମ୍, କ'ଣ କେମିତି ଆମର ସତ୍ସଙ୍ଗ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦେହଟା ପୁରା ଖରାପ ହେଇଯାଇଛି ଟ୍ରିପ୍ରୁ ଆସିକି ବୁଲିକି। ଟ୍ରିପ୍ ବ୍ଲଗ୍ ଯାଇକି ଦେଖନ୍ତୁ ଗାଇଜ୍। ଏସବୁ ସାଇଟ୍ରେ ମୁଁ ଆପଣଙ୍କୁ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ବ୍ଲଗ୍ ଦେଖନ୍ତୁ, ରାଜସ୍ଥାନ ବ୍ଲଗ୍ ଦେଖନ୍ତୁ। ଖାଟୁ ଶ୍ୟାମ ଆମେ ଯାଇଛୁ। ଆପଣ ଖାଟୁ ଶ୍ୟାମ ବିଷୟରେ ଜାଣିନଥିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି। ଯଦି ଆପଣ ଡିଟେଲ୍ସରେ ରାଜସ୍ଥାନ ବ୍ଲଗ୍ ଦରକାର, ଦ୍ୱାରିକାର ବ୍ଲଗ୍ ଦରକାର, ଦିଲ୍ଲୀର, ଦେନ୍ ଆମେ ବାରାଣାସୀ ବି ଯାଇଥିଲୁ, ଆପଣ ଯଦି ଦେଖିଥିବେ, ସବୁ ଆପଣଙ୍କୁ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଅନି ଏବେ ଆସିଯାଇଛି, ଅନିର ସାଙ୍ଗ ବି ସବୁ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଅନିର ସାଙ୍ଗ ସହିତ। ଅନି, କିଛି ଇଣ୍ଟ୍ରୋଡ୍ୟୁସ୍ କରିକି କୁହନ୍ତୁ ତାଙ୍କ ବିଷୟରେ।
ଆସୁନାହାନ୍ତି ମାମା।
ମୋର ଭିଡ଼ିଓ ହେଲା।
ଦାଦା, ତମେ ସକାଳେ କୁଆଡ଼େ ଯାଇଥିଲ ଦାଦା?
ଦେଖନ୍ତୁ କଣ ବରା ଫରା ବାହାରିଲା। ଟିଫିନ, ଏଇଟା ଟିଫିନ ଦିଆହବ ଏଇନା ରୋଷେଇଆ ମାନଙ୍କୁ ଟିଫିନଟା ଦିଆହବ।
ଏମିତିକି ଆମର ରୋଷେଇ ହାଣ୍ଡିଶାଳେ ଏଇଟା ପିଣ୍ଡ ପଡ଼େ, ବନବାବୁ ଆମର ଦେଉଛନ୍ତି।
ଚମତ୍କୃତ କରିଲ, କେତେ ବେଦ ବେଦାନ୍ତର କଥା କହିଲ, କିନ୍ତୁ ଏଥିରେ ଆବଶ୍ୟକତା ଅଛି ପ୍ରତ୍ୟେକ ଲୋକର, କିନ୍ତୁ ଲୋକର କିନ୍ତୁ ଦୁଃଖ ନଷ୍ଟ ହେବ ନାହିଁ। ସେଥିରେ ଅବାକ ହେଇଯାଇଥିଲେ ବିବେକାନନ୍ଦ। ଅନେଇଥିଲେ ସେଇ ମାତାଲ ଗିରିଶ ଘୋଷର ମୁହଁକୁ, କହିଲେ, ଦେଖ, ଯଦି ଲୋକର ଦୁଃଖ ନଷ୍ଟ କରିବାକୁ ଚାହଁ, ଲୋକ ଭିତରେ ହସ ଫୁଟାଇବା ଚାହଁ, ତାହେଲେ ଦ୍ୱାର ଦ୍ୱାରେ ଯାଇ ଏଇ ଠାକୁରଙ୍କର ବାର୍ତ୍ତା ଦିଅ। ସେଦିନ ସେ ଗୋଟେ ବଙ୍ଗଳାରେ ସେ କଥା
କରିବାର ଅପୂର୍ବ ସୁଯୋଗ ପ୍ରଦାନ କରି ସେମାନେ ଧନ୍ୟ ହେଇଛନ୍ତି, ଆମମାନଙ୍କୁ ଧନ୍ୟ କରିଛନ୍ତି। ପ୍ରାର୍ଥନା କରିବି ପ୍ରଭୁଙ୍କର ଆତୁଳ ଚରଣାରବିନ୍ଦରେ ତାଙ୍କର ସେ ମାତୃ
ଯୋଉ ଯୋଉ ଭକ୍ତମାନଙ୍କୁ ନେଇକି ଠାକୁରଙ୍କର ଆନ୍ଦୋଳନ ଆରମ୍ଭ ହେଇଥିଲା, ଜ୍ୟୋତିଷ ଗୋପାଳର ଥିଲା ଠାକୁର, ତାଙ୍କୁ ନେଇକି କୀର୍ତ୍ତନ ଯୋଉ ଆରମ୍ଭ ହେଇଥିଲା। ଆଉ ଏତେ ଠାକୁରଙ୍କ ଲୀଳାରେ ମଜି ଯାଇଥିଲେ ହେଲା। ଆଉ ହେଲା ପରେ ଘର ଦ୍ୱାର ତ କିଛି ବୁଝିଲେନି। ତେଣୁ ବାପା ମା ଏଭଳି କଥା କଟୁ କଥା ପଦେ କହିଲେ, ଇଏ କହିଲେ ତମେ ତାପରେ ନିଜେ ପ୍ରାର୍ଥନା କଲା ଠାକୁରଙ୍କ ପାଖରେ, କରିସାରିଲାଣି, ଏବେ ମତେ ନେଇଯାଅ। ସେଇ ଆତ୍ମା ଯାଇଛି ଆଉ ତାର ଉଦ୍ଧାର ହେଇପାରୁନି, ମୁକ୍ତି।
ସତ୍ସଙ୍ଗ ବିହାରକୁ ଆସିଥିଲେ। ଆପଣ ସତ୍ସଙ୍ଗ ବିହାରରେ ଗେଷ୍ଟ ହାଉସରେ ରହିଲା ବେଳେ ଆଉଟ୍ ଅଫ୍ ଇମୋସନ, କ୍ୟୁରିସିଟି, ମୁଁ ତାଙ୍କ ସହିତ ଅନ୍ୟମାନଙ୍କ ସହିତ ଆଳାପ ଆଲୋଚନା କଲାବେଳେ ଗୋଟେ କଥା ପଚାରିଲି। ସେ ତାଙ୍କ ଆଡ଼ୁ ଆଗ ଗୋଟେ କଥା ପଚାରିଲେ, ଆପଣମାନେ ଦେଓଘର ଯୋଉ ଯାଆନ୍ତି ଧାମକୁ, ସେଠି କ'ଣ ଦେଖନ୍ତି?
ଚିରଶାନ୍ତି ଲାଭ ତଥା ପରିବାରର ଶାନ୍ତି, ସୁଷ୍ଟି, ସୁଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜୟ ଗୁରୁ। ଯୋଉଟାକି ଯଯାତି କେଶରୀଙ୍କର ହେଇଥିଲା। ତାଙ୍କ ବାପା ଶାପଗ୍ରସ୍ତ ଥିଲେ, ତେଣୁ ତାଙ୍କୁ ଡାକିଲେ। ଆସନ୍ତୁ, ମୋ ସମୟ ଭାଇ ଅଛନ୍ତି, ତେଣୁ କରି
ସନା, ଏଟା ମୋ ଗେଞ୍ଜି।
ତାଙ୍କ କଲ୍ୟାଣରେ ଏବଂ ଗୁରୁ କୃପା ବଳରେ ଏ ପରିବାରର ଉତ୍ତର
परम प्रेम श्री श्री ठाकुर अनुकूलचंद्र जी की, परम प्रेममय श्री श्री ठाकुर अनुकूलचंद्र जी की, परम प्रेममय श्री श्री ठाकुर अनुकूलचंद्र जी की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परमाराध्या जगत जननी श्री श्री बड़मा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री बड़दा की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, परम पूज्यपाद श्री श्री आचार्य देव की, सत्संग की, सत्संग की, वंदे पुरुषोत्तम, वंदे आज वंदे मातृ, वंदे कृष्ण, वंदे पुरुषोत्तम, वंदे पुरुषोत्तम, परम प्रेम श्री श्री ठाकुर अनुकूलचंद्र जी की।
ଆମର ପ୍ରିପାରେସନ୍ ଚାଲିଛି ସେଠୁ। ସେଠି ଖାଇବା ପିଇବା ଚାଲିଛି, ଏଠି ପ୍ରିପାରେସନ୍ ଚାଲିଛି, ପ୍ରିପାରେସନ୍ ଚାଲିଛି। ସତ୍ସଙ୍ଗ ପଛରେ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ସବୁ ଚାଲିଛି। ଏଠି ଚାଲିକି ଆମେ ଏଠି ସବୁ ଠିଆ ହେଇଛୁ। ମୋ ସହିତ ରାଜେଶ ମୋହନ ବେହେରା ଅଛନ୍ତି। ତାଙ୍କ ସବସ୍କ୍ରାଇବର ଯିଏ ଦେଖୁଛନ୍ତି କି ତାକୁ ଟିକେ ସପୋର୍ଟ କରନ୍ତୁ। ଏପଟେ ଅନି ସରପ୍ରାଇଜ ବି ଅଛନ୍ତି, ଦେଖନ୍ତୁ, ଅନି ଆସିଛନ୍ତି ଖାଇବେ ବୋଲି ତାଙ୍କ ସାଙ୍ଗସାଥି।
ଆଉ କଣ କହିବି, ଛାଡ଼। ଲାଇକ୍ ସବସ୍କ୍ରାଇବ ତ କେହି କରୁନା।
ଆଗକୁ ଦେଖନ୍ତୁ।
ସବସ୍କ୍ରାଇବ କରିବ।
ଦେଖନ୍ତୁ, ମୋହନ ବାବୁ ସବସ୍କ୍ରାଇବର ଯେତିକି ଅଛନ୍ତି, ଆପଣ ଟିକେ ସପୋର୍ଟ କରନ୍ତୁ ମୋହନ ବାବୁ। ମୋହନ ବାବୁ ଏଇଟା ରିଏଲରେ ଦେଖନ୍ତୁ, ବୁଝିଲ? ଭାରି ଲେଟ୍ ହେଉଛି ତ ଏପଟେ ସୁପ୍ରିୟା ଅଛନ୍ତି, ସବୁ ଟେନସନ୍ ଅଛନ୍ତି। ତାଙ୍କୁ ବ୍ଲକ୍ ସାମ୍ନାକୁ ଆସିବାକୁ ନାଜ ମାଡ଼ୁଛି।
ସବୁ ଟେନସନ୍ ଅଛନ୍ତି, ତଥାପି ଚାଲିଛି। ତରକାରୀ ଫରକାରୀ ନେଇ ଗଲେଣି, ଦେଖାଯାଉ, ଚାଲନ୍ତୁ ଦେଖିବା ସେଠି କ'ଣ ଅଛି। ଆଉ ସେ ତ କଦଳୀ ପତ୍ରରେ ଖାଇବେ, ଆଉ ତାଙ୍କର ଟିକେ ହାଲକା ରୋଲ ବି, ମାନେ ରୁଟି ଫୁଟି ବି ଖାଇବେ।
ଲିଭାଇର ଏବେ ବାହାଘର ହବ ଭାବିଛି। ଭାଉଜଙ୍କ ସହିତ କଥା ହେଉଛନ୍ତି। ଏଇ ବର୍ଷ ତାଙ୍କ ବାହାଘର ହେଇଯିବ। ଆପଣ ତାଙ୍କ ବାହାଘର ବ୍ଲଗ୍ଟା ବି ଦେଖିବେ। ଦେଖନ୍ତୁ ଗାଇସ୍, ଦେଖିଲେ? ବାହା ହବ, ଘର ବି ହେଇଗଲାଣି ରେଡ଼ି। କାରଟା ବି ଆସିଯାଉଛି। ବାର୍ଥଡେରେ ସରପ୍ରାଇଜ କାରଟା ଆସୁଛି ଭାଇଙ୍କର। ଶ୍ରୀପନଙ୍କର ଆଉ ଭାଇଙ୍କର କନଭରସେସନ୍ ଚାଲିଛି, ମାଲଟା ପିଆ ହବ କି ନାହିଁ।
ସାଙ୍ଗମାନେ, ବନ୍ଧୁମାନେ, ଆମର ଆଜି ଖାଇବା ପିଇବା ସରିଯାଇଥିଲା। ଖାଇବା ପିଇବା ମୁଁ ଆପଣଙ୍କୁ ବ୍ଲଗ୍ରେ ହେଇଥିବ ନାହିଁ ଭିଡ଼ିଓ ମୁଁ ଦେଖିନି। ଖାଇବା ପିଇବା ପୁରା ବ୍ୟସ୍ତ ଥିଲା। ଖାଇବା ପିଇବା ହେଇସାରିକି ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଟିକେ ଶୋଇପଡ଼ିବି, ଦେହଟା ପୁରା ଖରାପ ହେଇଗଲାଣି। ଆପଣ ଏଇ ବ୍ଲଗ୍ଟା କାଲି ଦେଖିବେ। କାଲି ସକାଳେ ମୁଁ ଆପଣଙ୍କୁ ପୋଷ୍ଟ କରିଦେବି ଆଜି ରାତିରେ। କାଲି ସକାଳେ ଆପଣ ଆରାମସେ ଦେଖିପାରିବେ।
ଦେଖିକି ଟିକେ ସପୋର୍ଟ କରନ୍ତୁ ଗାଇସ୍। ଦେଖୁଛନ୍ତି ତ?
କେତେବେଳେ ଆସିବ?
କାଲି ସକାଳ 7ଟା 8ଟା ସୁଦ୍ଧା ପଳେଇ ଆସିଥିବ ଏଇ ବ୍ଲଗ୍ଟି ଆପଣଙ୍କ କତିରେ। ମୁଁ ଯେତେ ଟାଇମର୍ ପକେଇ ଦେଇଥିବି, 8ଟା ବେଳକୁ ପଳେଇ ଆସିବ। 8ଟା ବେଳକୁ ପଳେଇ ଆସିବ, ସକାଳୁ ଉଠିକି ଆରାମସେ ଦେଖିବେ। ହେଲା, ଜେଜେମାଙ୍କ ଶ୍ରାଦ୍ଧ ଆଜି ମୋହନ ବାବୁ ଯାଇକି ରିସିଭ୍ କରିଥିଲେ। କ'ଣ ସେ ଗେଷ୍ଟ, ସବ୍ କଲେକ୍ଟର ଆଉ ତହସିଲଦାର ଫହସିଲଦାର ସବୁ ଆସିଥିଲେ, ବଡ଼ ବଡ଼ ଗେଷ୍ଟ ସବୁ ଆସିଥିଲେ ଆଜି। ତାର କାରଣ କ'ଣ ମୁଁ ବି ଜାଣିନି, କହିଦେଲି କୋଉ କୋଉ କହିଦେଲି। ଆଉ କ'ଣ ବ୍ଲଗ୍ରେ କହିବି, ଏଇସବୁ କଥା କହିଦେଲି। କହିଦେଇକି ମୋ ସହିତ ଅଛନ୍ତି ରାଜେଶ ମୋହନ ବାବୁ। ଦେଖନ୍ତୁ, ରାଜେଶ ମୋହନ ବାବୁ ଶୋଇଛନ୍ତି। ଆପଣ ରାଜେଶ ମୋହନଙ୍କ ସବସ୍କ୍ରାଇବ୍ ଯେତିକି ଜଣ ଦେଖୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ରାଜେଶ ମୋହନ ବେହେରା ବି ଏଇଠି ଅଛନ୍ତି। କୁହନ୍ତୁ ଗାଇସ୍ ମାନଙ୍କୁ।
ମୁଁ କ'ଣ କହିବି ଆଉ?
ଆଉ କୁହନ୍ତୁ, ଆପଣଙ୍କ ସବସ୍କ୍ରାଇବର ମାନେ ଯେତିକି ଜଣ ଅଛନ୍ତି। ଆସନ୍ତୁ, ଆସନ୍ତୁ, ଟିକେ ବ୍ଲଗ୍କୁ ଆସନ୍ତୁ। ମୁଁ ରାଜେଶ ମୋହନ ବେହେରାଙ୍କ ସହିତ ଆଜି ବ୍ଲଗ୍ଟି ସମାପ୍ତ କରିବି। ଡିନର କରିଦେଇଛୁ, ଏବେ ଖାଲି ଶୋଇବୁ।
କହୁଛ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସପୋର୍ଟ କର ଆଉ ତା ଭିଡ଼ିଓକୁ ବହୁତ ସେୟାର କର।
ଦେଖୁଛନ୍ତି ଆପଣ ରାଜେଶ ମୋହନ ବେହେରାଙ୍କୁ, ରାଜେଶ ମୋହନ ବେହେରା ରାଜେଶ ବାବୁକୁ।
ମୋ ପିଲା ସବୁ କରିଦବ।
ତ ମୋହନ ବାବୁ, ବ୍ଲଗ୍ଟି ଆମେ ଏଇଠି ସମାପ୍ତ କରିବା। କହିଦିଅ ଗୁଡ୍ ନାଇଟ୍।
ଟାଟା।
Good night. ଆର ବ୍ଲଗ୍ରେ ଦେଖା ହବ। ଓକେ ଗାଇସ୍।
ପୁରା ଦେଖା ହବ ପୁରା ସକାଳୁ ସକାଳୁ।
ହଉ।